ହରାଇ ରାସ୍ତା ଉପରେ ଓଲଟିଲା ବସ୍, ଦୁଇ ଗୁରୁତର। ଦୁର୍ଘଟଣା ପରେ ବସ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା। ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରେ ଗ୍ରାହକଙ୍କୁ ପୁଣି ଝଟକା। ମହଙ୍ଗା ହେଲା ଜିଓ ରିଚାର୍ଜ ପ୍ଲାନ୍, 1 ଡିସେମ୍ବରରୁ ହେବ ଲାଗୁ। ଚିନ୍ତା ବଢ଼ାଉଛି କରୋନାର ନୂଆ ଭାଇରସ ଓମିକ୍ରନ୍। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବା ଦେଶଗୁଡ଼ିକୁ ଆଟ୍ ରିସ୍କ ତାଲିକାରେ ରଖିଛନ୍ତି କେନ୍ଦ୍ର। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 197 କରୋନା ସଂକ୍ରମିତ। 10,48,880ରେ ପହଞ୍ଚିଲା ସଂଖ୍ୟା। ଏବଂ ପୁଣି ଓଡ଼ିଶାକୁ ବାତ୍ୟା ଭୟ। 30 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ।